କେରଳରେ ପୁଣି କାୟା ମେଲାଇଲା ନୋରୋଭାଇରସ। ପ୍ରାୟ 8 ମାସ ପରେ ପୁଣି ଭାଇରସ ସଂକ୍ରମିତ ହୋଇଛି। ଗତବର୍ଷ ନଭେମ୍ବରରେ ଏହି ଭାଇରସ ପ୍ରଥମ ଥର ଲାଗି ଚିହ୍ନଟ ହୋଇଥିଲା। ନୋରୋଭାଇରସ ଏକ ଅତ୍ୟଧିକ ସଂକ୍ରମଣଶୀଳ ଭୂତାଣୁ ହୋଇଥିବାର ସୂଚନା ରହିଛି। ଥିରୁବନନ୍ତପୁରମର ଭିଜିଞ୍ଜାମ ଅଞ୍ଚଳରେ ଏହି ଭାଇରସ ସଂକ୍ରମଣରେ ଦୁଇ ଶିଶୁ ସଂକ୍ରମିତ ହୋଇଛନ୍ତି। ତେବେ ଏଥିଲାଗି ଆତଙ୍କିତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦୁଇ ଶିଶୁଙ୍କ ଅବସ୍ଥା ଭଲ ରହିଛି। ଏହାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦୁଇ ସଂକ୍ରମିତ ଶିଶୁଙ୍କ କ୍ଷେତ୍ରରେ ଡାଇରିଆ ସମେତ ଅନ୍ୟାନ୍ୟ ଲକ୍ଷଣ ପ୍ରକାଶ ପାଇବା ପରେ ସେମାନଙ୍କ ଟେଷ୍ଟ କରାଯାଇଥିଲା। ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ସେହି ଅଞ୍ଚଳରେ ବର୍ତ୍ତମାନ ସତର୍କତା ସୂଚନା ଜାରି କରାଯାଇଛି। ଗତବର୍ଷ ନଭେମ୍ବରରେ ୱାୟନାଡର ଏକ ଭେଟନାରୀ କଲେଜର 13 ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ପ୍ରଥମ ଥର ଲାଗି ହୋଇଥିଲା। ଏହି ଭାଇରସ ସାଧାରଣତଃ ଉଦ୍ଦିଷ୍ଟ ବା ତରଳ ପଦାର୍ଥ ଦ୍ୱାରା ସଂକ୍ରମିତ ହୋଇଥାଏ। ଏହା ସହ ସ୍ପର୍ଶ କ୍ଷେତ୍ରରେ ମଧ୍ୟ ଏହା ବ୍ୟାପିଥାଏ। ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ନିଶ୍ୱାସ ପ୍ରଶ୍ୱାସ ସ୍ପର୍ଶ, ତାଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜରିଆରେ ଲକ୍ଷ ଲକ୍ଷ ଭୂତାଣୁ ସଂକ୍ରମିତ ହୋଇଥାନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ସହ ତଳିପେଟ ଯନ୍ତ୍ରଣା, ବାନ୍ତି, ଡାଇରିଆ ଆଦି ଏହିପରି ଲକ୍ଷଣ ରହିଥାଏ। ଏପରିକି ଏହି ସଂକ୍ରମଣ ରୋଗୀ ଆରୋଗ୍ୟ ହେବା ପରେ ବି ପୁନର୍ବାର ସୃଷ୍ଟି ହୋଇଥାଏ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ କେରଳରେ ଆମେ ଏଇ ଯେଉଁ ଦେଖୁଛନ୍ତି ଯେ ନୋରୋଭାଇରସ କଥା ଆଲୋଚନା କରାଯାଉଛି ଏବଂ 8 ମାସ ପରେ ପୁଣି ଏଇ ଭାଇରସ ସଂକ୍ରମିତ ହୋଇଛି, କିଛି ଶିଶୁ ଏଥିରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ବିଶେଷ ଭାବରେ ୟାକୁ ନେଇକି ଆପଣଙ୍କର ସତର୍କତା ସୂଚନା କ'ଣ ଦେବାକୁ ଚାହିଁବେ ଯେଉଁମାନେ ବର୍ତ୍ତମାନ ଦର୍ଶକ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ନୋରୋଭାଇରସ କଥା ଆମେ ଆଲୋଚନା କରୁଛେ, ଏଇଟା ମୁଖ୍ୟତଃ ଗୋଟେ ପେଟ ଜନିତ ଗୋଟେ ରୋଗ। ଯେମିତି ଆମେ କୋଭିଡ, ଯେମିତି ଆମର ଗୋଟେ ଶ୍ୱାସନଳୀ ଜନିତ ରୋଗ ହଉଥିଲା ଏବଂ ଯାହା କିଛି ଦିନ ଆଗରୁ ଆମେ ମଙ୍କି ପକ୍ସ ଆଲୋଚନା କରୁଥିଲେ, ଏଇଟା ସ୍କିନରେ ରୋଗ କରୁଥିଲା, ସେମିତି ଏଇଟା ହଉଛି ପେଟରେ ରୋଗ କରେ। ସେମିତି ସବୁ ଭାଇରାଲ ଡିଜିଜର ଗୋଟେ ସ୍ପେସିଫିକ କୋଉ ଅର୍ଗାନକୁ ସେ ଆଫେକ୍ଟ କରିବ, ସେଇଟା ହିଁ ହଉଛି ଆମର ଯୋଉ ନୋରୋଭାଇରସ ଲକ୍ଷଣ। ଆମେ ଦେଖିଛେ, ଆମେ ଯୋଉ କିଛି ଦିନ ଆଗରୁ ରୋଟା ଭାଇରସ ଗୋଟେ ଆମ ଭାରତର ଗୋଟେ ଏଣ୍ଡେମିକ ରୋଟା ଭାଇରସ ଡିଜିଜ, ଯୋଉଟା ବି ସେଇଭଳିଆ ପାଖାପାଖି ରୋଗ। ମୁଖ୍ୟତଃ ଏଥିରେ ପ୍ରାୟତଃ ପେଟ ଯନ୍ତ୍ରଣା ହବା, ଝାଡା ବାନ୍ତି ହଉଛି ଏହାର ମୁଖ୍ୟ ଲକ୍ଷଣ। କିଛି ସମୟରେ ଜ୍ୱର ବି ହେଇପାରେ, ଦେହ ହାତ ଘୋଳା ବିନ୍ଧା, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବି ହେଇପାରେ। କିନ୍ତୁ ଝାଡା, ତରଳ ଝାଡା ହବା, ବାନ୍ତି ହବା, ପେଟ ଯନ୍ତ୍ରଣା ହବା, ଏଇ ସବୁ ତାର ମୁଖ୍ୟ ଲକ୍ଷଣ। ଏବଂ ବହୁତ ସମୟରେ ଦେଖିଥାଉ 2ରୁ 3 ଦିନ ଭିତରେ ଏଇଟା ଆପେ ଆପେ ଭଲ ହେଇଥାଏ, ଏତେ ମାରାତ୍ମକ ହୁଏ ନାହିଁ।
କିନ୍ତୁ ଡକ୍ଟର ଚୌଧୁରୀ, ଜଣଙ୍କ ଠାରୁ ଆଉ ଜଣଙ୍କୁ ହେଇପାରେ, ଯାହା ସୂଚନା ରହିଛି, ଛୁଇଁବା ଦ୍ୱାରା, ଜିନିଷପତ୍ର ବ୍ୟବହାର କରିବା ଦ୍ୱାରା ଏହା ହେଉଛି। ଦ୍ୱିତୀୟ ପ୍ରଶ୍ନ ମୋର ରହିବ, କୌଣସି ଏଜ୍ ଫ୍ୟାକ୍ଟର ଏଥିରେ କାମ କରୁଛି, କୌଣସି ନିର୍ଦ୍ଦିଷ୍ଟ ବୟସ ନା ସମସ୍ତଙ୍କୁ ହେଇପାରେ ଏହା?
ଦେଖନ୍ତୁ, ପ୍ରାୟତଃ ପିଲାମାନଙ୍କ ଦେହରେ ଏଇଟା ବେଶୀ ଦେଖାଯାଏ। ଆମେ ଆଗରୁ ଦେଖିଛେ ଯୋଉ ରୋଟା ଭାଇରସ ଯୋଉଟା ଛୁଆମାନଙ୍କ ପାଖେ ଦେଖାଯାଏ, ଏଇଟା ସେଇଭଳିଆ ପାଖାପାଖି ଗୋଟେ ଭାଇରାଲ ଡିଜିଜ, ଯୋଉଟା ଭାଇରାଲ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଆମେ ଏଇଟାକୁ କହିଥାଉ। ଏବଂ ଆଗରୁ ଯେମିତି କଲେରା ଦେଖିଛେ, ଗୋଟେ ବିରାଟ ବଡ ଗୋଟେ ଏପିଡେମିକ ହେଇଥିଲା, ତାପରେ ସାଲମୋନେଲା ୱାଇଡାଲ ଗୋଟେ ବିରାଟ ବଡ ଏପିଡେମିକ ହେଇଥିଲା, ରୋଟା ଭାଇରସ ଗୋଟେ କନଷ୍ଟାଣ୍ଟ ଆମ ଦେଶରେ ଏଣ୍ଡେମିକ ଅଛି। ଏଇଟା ସେଇଭଳିଆ ଗୋଟେ ରୋଗ ଏବଂ ମୁଖ୍ୟତଃ ଏଥିରେ ଆମର ଖରାପ ଖାଦ୍ୟ ଏବଂ ପାଣି ଏଇ ଦ୍ୱାରା ହିଁ ମାନେ ଏଇଟା ବ୍ୟାପିଥାଏ। ସେଥିପାଇଁ ଯୋଉ ଆମର ସବୁବେଳେ ବାରମ୍ବାର କୁହାହେଇଛି, ଖାଦ୍ୟଟାକୁ ଆମେ ଫୁଡ ହାଇଜେନିକ ମେଣ୍ଟେନ କରିବା, ଶୁଦ୍ଧ ପାନୀୟ ଜଳ ପିଇବା। ତେଣୁ ପ୍ରାୟତଃ ପାଣି ଦ୍ୱାରା ଏବଂ ଖାଦ୍ୟ ଦ୍ୱାରା ଯଦି ସେଥିରେ କୌଣସି କଣ୍ଟାମିନେଟେଡ ଯୋଉ ଭାଇରାଲ ଯଦି ଥାଏ, ସେ ଦ୍ୱାରା ଇନଫେକ୍ସନ ହେଇଥାଏ। ପେଟକୁ ଗଲାବେଳେ ଏଇଟା ଇନଫେକ୍ସନ, ଷ୍ଟୋମାକ ଫ୍ଲୁ ଆମେ କହିଥାଉ। ତେଣୁ ଆମକୁ ସବୁବେଳେ ପାଇଁ ଏଇଟା ପ୍ରିଭେନ୍ସନ କରିବାକୁ ହେଲେ ଆମକୁ ଫୁଡ ହାଇଜେନିକ ମେଣ୍ଟେନ କରିବାକୁ ପଡିବ ସବୁବେଳେ ପାଇଁ। ମାନେ ପାଣିଟାକୁ ଆମକୁ ସବୁବେଳେ ପାଇଁ ଶୁଦ୍ଧ କରିକି ତାକୁ ଆମକୁ ପିଇବାକୁ ପଡିବ, ଖାଦ୍ୟ ନର୍ମାଲ ପିଇବାକୁ ପଡିବ, ସବୁବେଳେ ପାଇଁ ହାଇଜେନିକ ମେଣ୍ଟେନ କରିବାକୁ ପଡିବ। ତେଣୁ ଯେମିତି ଆମେ କଲେରା ଦେଖିଥାଉ, ମାନେ ଯେମିତି ମାନେ ଖରାପ ଖାଦ୍ୟ କିମ୍ବା ପାଣି ଦ୍ୱାରା ବ୍ୟାପିଥାଏ, ଏଇଟା ବି ଗୋଟେ ସେଇ ଟାଇପର ରୋଗ। କିନ୍ତୁ ଏଇଟା ଏତେ ବିଶେଷ କ୍ଷତିକାରକ ନୁହେଁ। ଆମେ ଯାହା ଜାଣିଛେ, 2ରୁ 3 ଦିନ ଭିତରେ ଆପେ ଆପେ ଭଲ ହେଇଯାଏ। କିଛିଟା ଯୋଉମାନଙ୍କ ଇମ୍ୟୁନିଟି କମ ଥାଏ ଏବଂ ଯୋଉମାନେ ପିଲାମାନଙ୍କ କ୍ଷେତ୍ରରେ ବେଳେବେଳେ ଅତ୍ୟଧିକ ଡିହାଇଡ୍ରେସନ ହେଇଯାଏ କିମ୍ବା ଦେହରେ ଇଲେକ୍ଟ୍ରୋଲାଇଟ ଡିଷ୍ଟର୍ବାନ୍ସ ଦେଖାଦେଇଥାଏ, ସେ କେସରେ ସେମାନଙ୍କୁ ହୁଏତ ହସ୍ପିଟାଲାଇଜେସନ ଦରକାର ପଡେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖିଛେ, ଯୋଉ 2 ଜଣ ପିଲା ସେଥିରେ ସଂକ୍ରମିତ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ଆଗକୁ ବେଶୀ ପିଲା ସଂକ୍ରମିତ ହେଲେ ଜଣା ପଡିବ। କିନ୍ତୁ ଆମର ମୁଖ୍ୟ ଜିନିଷ ହଉଛି, ଯେତେବେଳେ ରୋଗ ହଉଛି, ଯେମିତି ଆମେ ସବୁ ଡାଇରିଆଲ ଡିଜିଜରେ ମୁଖ୍ୟତଃ ଆମେ ପାଣି ସଫିସିଏଣ୍ଟ ପିଇବା, ORS powder ପିଇବା, ଏସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଇନଫେକ୍ସନ
ଅର୍ଥାତ୍ ଆପଣ କହୁଛନ୍ତି ଡରିବାର ନାହିଁ, ଆତଙ୍କିତ ହବାର ନାହିଁ, ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ଛୋଟ ପିଲାଙ୍କୁ ପ୍ରାୟ ହେଇଛି, 8 ମାସ ପରେ ନୋରୋଭାଇରସ ବ୍ୟାକ୍ କରିଛି ବର୍ତ୍ତମାନ ସମୟରେ। ଆଉ କୁହାଯାଉଛି ଜଣକୁ ହେଲା ପରେ ପୁନର୍ବାର ତାଙ୍କୁ ହେଇପାରେ। ତେଣୁ କୁହାଯାଉଛି ସବୁଠୁ ବଡ଼ କଥା ହେଉଛି ୟାର ଇମ୍ୟୁନିଟି ପାୱାର ଯଦି ଷ୍ଟ୍ରଙ୍ଗ ରହୁଛି, ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ଏ ରୋଗ ଆପଣଙ୍କଠାରୁ ଦୂରରେ ରହିବ। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।